ଦର୍ଶକ ବନ୍ଧୁ, ବର୍ତ୍ତମାନ ହରିବଂଶ ପଢ଼ିବାକୁ ଯାଉଛି ସପ୍ତମ ଅଧ୍ୟାୟ, କଂସର ଜନ୍ମ। ଏଥୁ ଅନନ୍ତରେ ପୁଣି ପରୀକ୍ଷ ରାଜନ, ମୁନି ପାଦେ ପଡ଼ି ପୁଣି କହିଲେ ସନ। ଭୋ ମୁନି କହିଲ ତୁମ୍ଭେ ଦେବୀଙ୍କର ଜନ୍ମ, ଏବେ ହୋ କହିବ ମୋତେ ଶ୍ରୀହରି ଆଖ୍ୟାନ। ବୋଇଲେ ଯେ ବଡ଼ ଦୁଷ୍ଟ ଅଟେ କଂସାସୁର, କେମନ୍ତ ଜନମ ହେଲା ପୃଥିବୀ ମଧ୍ୟର। କିଏ ତାର ପିତା ଅଟେ କିପରି ଅସୁର, କଂସର ଜନମ ମୋତେ କହ ମୁନିବର। ପରୀକ୍ଷ ଶୁକ ବୋଇଲେ ଶୁଣ ହୋ ବଚନ, ଶ୍ରୀହରି କଥାକୁ ତୁମ୍ଭେ ହୁଅ ସାବଧାନ। ଉଗ୍ରସେନ ଭୁବନ ଯେ ଅତ୍ୟନ୍ତ ଶୋଭନ, ମଥୁରା କଟକ ଗୋଟି ଅତି ମନୋରମ। ତା ପାଶେ ବାସ କରଇ ଭୂମି ଦ୍ରୁମିଳା ଦଇତ, ଅତ୍ୟନ୍ତ ନିଷ୍ଠୁର ସେହୁ ଅଟେ ବଳବନ୍ତ। ସପ୍ତଦ୍ୱୀପ ପୃଥିବୀ ସେ ବୁଲେ ରାତ୍ର କାଳେ, ଯେଉଁଠାରେ ଯେଉଁ କଥା ଜାଣେ ଅବହେଳେ। ଏକ ଦିନେ ଭ୍ରମିବାକୁ ଯାଉଛି ଅସୁର, ଦେଖିଲା ଇନ୍ଦୁମତୀକୁ ନଗର ଭିତର। ଅତିଶୟ ସୁନ୍ଦରୀ ଯେ ଅଟେ ସେହି ନାରୀ, ରୂପରେ ରମ୍ଭା ତାହାକୁ ନୁହଁଇଟି ସରି। ଶଚୀଠାରୁ ଅଧିକରେ ଦିଶଇ ସୁନ୍ଦର, ତାହାକୁ ଦେଖିଣ ଭାଳେ ଦ୍ରୁମିଳା ଅସୁର। ଉଗ୍ରସେନ ଡରେ ସେହୁ ଭରସି ନ ପାରି, କେମନ୍ତ ରମିବି ମୁହିଁ ହେଉଥାଏ ଭାଳି। ପ୍ରତିଦିନ ଛିଦ୍ର ସେହି ଖୋଜଇ ଅସୁର, ଦିନୁ ଦିନ ଜଗିଥାଏ ନଗରର ଦ୍ୱାର। ଉଗ୍ରସେନ ନୃପତିର ଅଟଇ ସେ ନାରୀ, ରାଜାର ଡରେ ଅସୁର ଭରସି ନ ପାରି। ଏମନ୍ତ ଛିଦ୍ର ଖୋଜଇ ସେହୁ ଦିନୁ ଦିନ, ଜଗିଲା ଅସୁର 10 ଶତ ବର୍ଷ ପୂର୍ଣ୍ଣ। କିଛି ଦିନେ ଇନ୍ଦୁମତୀ ରଜବତୀ ହେଲା, ସପତ ଦିନ ପର୍ଯ୍ୟନ୍ତ ଗୋପନେ ରହିଲା। ସ୍ତ୍ରୀ ରଜବତୀ ହେଲେ ଗୁପ୍ତ ସ୍ଥାନେ ଥିବ, 7 ଦିନ ପରି ଯତେ ମୁଖ ନ ଚାହିଁବ। ଏହି ରୂପେ ଇନ୍ଦୁମତୀ ଦିନ ବଞ୍ଚୁଥିଲା, ରଜନୀ ଥାଉଁ ନଦୀକୁ ସ୍ନାନ କରିଗଲା। କାହାରି ବଦନ କାଳେ ଚାହେଁ ଏଥିପାଇଁ, ରାତ୍ର ପ୍ରହର କଥାଉଁ ଗଲା ଶୀଘ୍ର ହୋଇ। ତର ତର ସ୍ନାନ ଅର୍ଥେ କରଇ ଗମନ, ଯମୁନା କୂଳରେ ଯାଇ ପ୍ରବେଶ ବହନ। ତେଣୁ ଦ୍ରୁମିଳା ଅସୁର ଛିଦ୍ରକୁ ପାଇଲା, ଉଗ୍ରସେନ ପରାଏ ସେ ରୂପକୁ ଧଇଲା। ଛଦ୍ମ ରୂପେ ନରବର ହୋଇଲା ବାହାର, ଏମନ୍ତେ ଅସୁର ଯାଇ ପ୍ରବେଶ ସେଠାର। ଇନ୍ଦୁମତୀ ଯେ ସ୍ନାନ କରେ ବେଗ କରି, ବେଗେ କୁଳୁକୁଞ୍ଚା କଲା ସେହି ମନୋହାରୀ। କୂଳରେ ଦେଖିଲା ଉଭା ହୋଇଛି ରାଜନ, ବୋଲେ ଇନ୍ଦୁମତୀ ସ୍ୱାମୀ କିମ୍ପା ଗମନ। ମୋ ଛାର ନିମନ୍ତେ କଲ ପୟରେ ବିଜୟ, ଏଡ଼େ କଷ୍ଟ କର୍ମ କିମ୍ପା କଲ ମହୋଦୟ? ମୁହିଁ ତ ତୁମ୍ଭର ଦାସୀ, ତୁମ୍ଭେ ମୋ ଠାକୁର। ଏମନ୍ତ ହୋଇ ଆସିବା ନୁହଇଁ ବେଭାର। ଜଳରେ ଥାଇଣ ରାଣୀ କରଇ ପ୍ରଣତି, ଭୋ ଦେବ ସ୍ତ୍ରୀ ଜନ୍ମ ମୁଁ ନ ଜାଣେ ଭକତି। ନୃପତି ବୋଇଲେ ରାଣୀ ଶୁଣି ଇନ୍ଦୁମତୀ, 7 ଦିନ ଲାଗେ ସପ୍ତ ଯୁଗଟି ଯେମନ୍ତି। ତେଜି ନ ପାରିଣ ମୁହିଁ ଅଇଲି ସଙ୍ଗରେ, ଏକ ହେଲେ ଡରୁ ବୋଲି ରହିଛି ପଛରେ। ଦର୍ପିଷ୍ଠ ଦାନବମାନେ ଥାନ୍ତି ପଥରେ, ଭୀତ କାଳେ ହେଉ ତେଣୁ ଅଇଲି ପଛରେ। ତେଣୁ କରି ସୁଲକ୍ଷଣୀ ଅଇଲି ତୋ ପାଶ, ବେଗ କରି ସ୍ନାନ ସାରି ତୁମ୍ଭେ ଉଠି ଆସ। ତାହା ସତ୍ୟ ବୋଲି ରାଣୀ ମନେ ବିଚାରିଲା, ରାଜାର ପରାଏ ତାକୁ ସତ୍ୟ ହିଁ ମଣିଲା। ମହାମାୟା କରିଅଛି ଦୈତ୍ୟ ପରାଏ, ପ୍ରତ୍ୟକ୍ଷ ସେ ଦିଶୁଅଛି ଉଗ୍ରସେନ ପ୍ରାୟ। ଅତି ତରେ ତରେ ରାଣୀ ପିନ୍ଧିଲା ବସନ, କୂଳରେ ପ୍ରବେଶ ସେହି ରାଜା ସନ୍ନିଧାନ। ଧାତିକାରେ ତା ଅଞ୍ଚଳ ଧୋଇଲା ରାଜନ, ଆଗୋ ସଖୀ ମୋତେ ତୁମ୍ଭେ ଦିଅ ପ୍ରୀତିଦାନ। କାମ ବିହ୍ୱଳରେ ମୁହିଁ ଅଇଲଇଁ ପାଶ, ଆସ ପ୍ରିୟ ଗୋ କରିବା ଏଥେ କେଳି ରସ। ତାହା ଶୁଣିଣ ଯେ ରାଣୀ ବୋଲଇ ବଚନ, କିମ୍ପାଇଁ ହୀନ ବିଚାର କର ହେ ରାଜନ। ଚାଲ ଆମ୍ଭେ ଦୁହେଁ ଏଥୁ ଅନ୍ତରରେ ଯିବା, ନିଜ ମନ୍ଦିରକୁ ଯାଇ କ୍ରୀଡ଼ାରେ ମାତିବା। ଏହି ତ ନୁହଇଁ ପ୍ରଭୋ ରତି କ୍ରୀଡ଼ା ସ୍ଥାନ, ଆବାସକୁ ଚାଲ ଏଥୁ ଯିବା ହେ ରାଜନ। ନୃପତି ବୋଇଲେ ତୁମ୍ଭେ ନ ଛାଡ଼ଇ କ୍ଷଣେ, ସୁରତିର ଭୋଗ ସଖୀ ଦିଅ ତୁ ବହନେ। ଅପାର କଟାଳ ସେହୁ କରେ ନୃପବର, ଆପଣା ଭର୍ତ୍ତା ପରାଏ ମଣିଛି ମନର। କେତେ ନାସ୍ତି କରିବି ମୁଁ ହେ ନୃପ କେଶରୀ, ଦେବଇଁ ସୁରତି ତୋତେ ମନ ତୋଷ କରି। ରାଣୀକୁ ଘେନିଣ ସେହି ଦ୍ରୁମିଲା ଅସୁର, ତକ୍ଷଣେ ଗମିଲା ବେଗେ ପର୍ବତ ଉପର। ଯେମନ୍ତ କି ପତି ପତ୍ନୀ ରତି ଭୋଗ କରେ, ଏକାଙ୍ଗ ହୋଇଣ ଯେହ୍ନେ ଦୁଇ ବୃକ୍ଷ ଜଡ଼େ। ହାସ୍ୟ ପରିହାସ କଥା କୌତୁକମାନ, ନାନା କ୍ରୀଡ଼ାମାନଙ୍କରେ ତୁଷ୍ଟ ହେଲା ମନ। ଶୃଙ୍ଗାର ବିଗଳ ଦେଖି ଭାଳେ ଇନ୍ଦୁମତୀ, ମୋହର ଭର୍ତ୍ତାର ପ୍ରାୟ ନୁହଁ ରତି। ଉଗ୍ରସେନ ସଙ୍ଗେ ମୋର ଏତେ କାଳ ଗଲା, ଏହିପରି ଭାବ ଦିନେ ଦେଖା ତ ନଥିଲା। ଏମନ୍ତ ଭାଳଇ ସେହି ରାଜା ମନହାରି, ନୋହୁ ମୋର ରାଜା ତୁହି ଆରେ ଦୁରାଚାରୀ। କେବଣ ଦୈତ୍ୟ ମୋତେ କଲୁ ତୁ ରମଣ, କେବେ ହେତ ନୋହୁ ତୁହି ରାଜା ଉଗ୍ରସେନ। ପ୍ରଚଣ୍ଡ ହୋଇଣ ରାଣୀ ତମେ ପଚାରିଲା, ହର୍ଷିତ ହୋଇ ଦୈତ୍ୟ ଦ୍ରୁମିଲା ବୋଇଲା। ଦୈତ୍ୟ ବୋଲଇ ଆଗୋ ଶୁଣ ତୁ ସୁନ୍ଦରୀ, ତୋତେ ଦେଖି ମଦନରେ ମୁହିଁ ହେଲି ଘାରି, କୌଣସି ରୂପେ ତୋତେ ପାଇ ନ ପାରିଲି। କପଟରେ ଉଗ୍ରସେନ ମୂରତି ଧଇଲି, କାମାତୁର ହୋଇ ତତେ ମାୟା ମୁହିଁ କଲି। ଅତ୍ୟନ୍ତ ସୁନ୍ଦରୀ ଦେଖି ତୋଠାରେ ରସିଲି। ସତ୍ୟ ମୁଁ କହିଲି ଆଗୋ ନୃପତି ବନିତା, ସତ୍ୟ ତୁ ଜାଣ ଗୋ ସଖୀ ସତ୍ୟ ଏହି କଥା। ଶୁଣିଣ ସେ ଇନ୍ଦୁମତୀ ବୋଲଇ ବଚନ, ମୋତେ ଏଡ଼େ କୃତ୍ୟ କଲୁ କୁଳ ତୁ ନାଶିଣ। ଦଇତ ହୋଇଣ ତୁହି ମୋ ଅଙ୍ଗ ଛୁଇଁଲୁ, ମାୟା କରି ମୋର କାୟା ତୁହି ଭ୍ରଷ୍ଟ କଲୁ। ଏହି ଶାପ ତୋତେ ଆଗେ ଦେଲି ମୁଁ ଦ୍ରୁମିଲା, ଯେଉଁ ବୀର୍ଯ୍ୟ ଛାଡ଼ିଲୁ ତୁ ମୋର ଗର୍ଭେ ଗଲା। ଅବଶ୍ୟ ତୋହର ବୀର୍ଯ୍ୟେ ଜନ୍ମିବ ନନ୍ଦନ, ପ୍ରଥମରେ ତୋତେ ସେଇ କରିବ ନିଧନ। ଯେଉଁ ପୁତ୍ର ଜାତ ହେବ ତୋହର ବୀର୍ଯ୍ୟରେ, ଦେବତାମାନେ ଖଟିବେ ତାର ସନ୍ନିଧିରେ। ମହା ଉଦ୍ଧତ ହୋଇବ ବୀର ଚକ୍ରବର୍ତ୍ତୀ, ଶ୍ରୀହରି ସଙ୍ଗେ କରିବ ସଦା ବୈରିମତି। ଶ୍ରୀକୃଷ୍ଣଙ୍କ ରୂପ ଦେଖି ହେବ ନାଶ ଜାଣ, ନାମଟି ହୋଇବ ତାର କଂସାସୁର ରାଣ। ଏହିପରି ଶାପ ଦେଇ ଚଳେ ଇନ୍ଦୁମତୀ, ଅନ୍ତପୁରେ ଯାଇଣ ସେ ପ୍ରବେଶ ତଡ଼ତି। ଓଁ ମନରୂପୀ ମତିଭ୍ରମ ଭୀମସ୍ୟାପି ରଣେ ଭଙ୍ଗ, ଯଦି ସୁଧମ ଅଶୁଧମ ବା ମମ ଦୋଷ ନ ବିଦ୍ୟତେ। ହରି।